ଆଜିଠୁ ସାରା ଦେଶରେ ୱାକଫ ଆଇନ ଲାଗୁ ହୋଇଥିବା ବେଳେ ଏହାର ପ୍ରତ୍ୟାହାର ଦାବିରେ ଭୟଙ୍କର ପରିସ୍ଥିତି ଦେଖିବାକୁ ମିଳିଛି। ସାରା ଦେଶରେ ପ୍ରତିବାଦ ଜାରି ରହିଛି। ସଂଖ୍ୟାଲଘୁ ସମ୍ପ୍ରଦାୟର ଭାଇମାନେ ରାଜରାସ୍ତାକୁ ଓହ୍ଲାଇ ଆସି ଆଇନ ପ୍ରତ୍ୟାହାର ପାଇଁ ପ୍ରତିବାଦ କରୁଛନ୍ତି। ତେବେ ଆଜି ପଶ୍ଚିମବଙ୍ଗରେ ସ୍ଥିତି ଅଣାୟତ୍ତ ହୋଇଛି। ମୁର୍ସିଦାବାଦ ଜିଲ୍ଲା ରଘୁନାଥଗଞ୍ଜର ଉମରପୁରରେ ପୋଲିସ ଏବଂ ପ୍ରଦର୍ଶନକାରୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ୩ଟି ପୋଲିସ ଗାଡ଼ି ପୋଡ଼ିଦେଇଛନ୍ତି ଆନ୍ଦୋଳନକାରୀ। ଉମରପୁରରେ ୱାକଫ ଆଇନ ପ୍ରତ୍ୟାହାର ଦାବି ବେଳେ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। ପୋଲିସ ରାସ୍ତା ଅବରୋଧ ହଟାଇବାକୁ ଚେଷ୍ଟା କରିବା ମାତ୍ରେ ଆନ୍ଦୋଳନକାରୀମାନେ ଉଗ୍ର ରୂପ ଧାରଣ କରିଥିଲେ। ପୋଲିସ ଉପରକୁ ଇଟା ଏବଂ ପଥର ଫିଙ୍ଗିବା ଆରମ୍ଭ କରିଦେଇଥିଲେ। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଥିଲା। ଲୁହବୁହା ଗ୍ୟାସ୍ ମଧ୍ୟ ମାଡ଼ କରାଯାଇଥିଲା। ଏହି ହିଂସାତ୍ମକ ସଂଘର୍ଷରେ ଏଯାଏଁ 2 ଜଣ ପୋଲିସ କର୍ମଚାରୀ ଆହତ ହୋଇଥିବା ସୂଚନା। ଜାଙ୍ଗିପୁର ପୋଲିସ ଜିଲ୍ଲାର ଏସ୍ପି ଆନନ୍ଦ ରାୟଙ୍କ ନେତୃତ୍ୱରେ ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଗତ 2 ଦିନ ଧରି ମୁର୍ସିଦାବାଦ ଜିଲ୍ଲାର ସୁତି, ସମସେରଗଞ୍ଜ ଏବଂ ରଘୁନାଥଗଞ୍ଜ ଭଳି ଅନେକ ଅଞ୍ଚଳରେ ୱାକଫ ଆଇନ ବିରୋଧରେ ନିରନ୍ତର ପ୍ରତିବାଦ ଜାରି ରହିଛି। ପୋଲିସ ପରିସ୍ଥିତି ଉପରେ ନଜର ରଖିଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି, କୋଲକାତାରେ ୱାକଫ ଆଇନ ବିରୋଧରେ କିଭଳି ଭାବରେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଲୋକେ ତାତିଛନ୍ତି ଏବଂ ଲୋକଙ୍କ ଆକ୍ରମଣରେ 3 ପୋଲିସ କର୍ମଚାରୀ ମଧ୍ୟ ଗୁରୁତର ଆହତ ହୋଇଥିବା ସୂଚନା। ପୋଲିସ ଉପରକୁ ଲୋକମାନେ ଏକାଠି ହୋଇ ଇଟା ଏବଂ ପଥର ମାଡ଼ କରିଛନ୍ତି। ସେପଟେ ଲାଠିଚାର୍ଜ ଏବଂ ଲୁହ ବୁହା ଗ୍ୟାସ୍ ମଧ୍ୟ ଜାରି କରିଛି ପୋଲିସ। 12 ନମ୍ବର ଜାତୀୟ ରାଜପଥ ଅବରୋଧ ହୋଇଥିବା ସୂଚନା। ପୋଡ଼ାଜଳା ପରିସ୍ଥିତି ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ସବିଶେଷ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ରେ ନୀଳାଚଳ ମହାପାତ୍ର ବରିଷ୍ଠ ସହଯୋଗୀ ଯୋଡ଼ି ହୋଇଛନ୍ତି। ନୀଳାଚଳ, ୱାକଫ ଆଇନକୁ ବିରୋଧ କରି ଏବେ ଦେଶର ଅଧିକାଂଶ ସ୍ଥାନରେ ପୋଡ଼ାଜଳା ଏବଂ ହିଂସା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏଇ ଯେମିତି ପଶ୍ଚିମବଙ୍ଗର ଚିତ୍ର ସାମ୍ନାକୁ ଆସୁଛି, ବର୍ତ୍ତମାନର ତାଜା ଅପଡେଟ୍ କ'ଣ ଆସୁଛି ପଶ୍ଚିମବଙ୍ଗରୁ?
ଦେଖନ୍ତୁ, ପଶ୍ଚିମବଙ୍ଗରେ ବିଗତ 3 ଦିନ ଧରି ୱାକଫ ଆଇନକୁ ବିରୋଧ କରାଯାଉଥିଲା ଏବଂ ଆଜି ରାଷ୍ଟ୍ରପତିଙ୍କ ସ୍ୱାକ୍ଷର ପରେ ଆଜିଠୁ ସାରା ଦେଶରେ ୱାକଫ ଆଇନ ଲାଗୁ ହୋଇଯାଇଛି। ଯେଉଁ 3 ଦିନ ଧରି ପଶ୍ଚିମବଙ୍ଗର ମୁର୍ସିଦାବାଦ ଜିଲ୍ଲାର ଆପଣଙ୍କର ସୁତି, ସମସରଗଞ୍ଜ ଆଉ ରଘୁନାଥଗଞ୍ଜ ଏହି 3ଟି ଅଞ୍ଚଳରେ ଲୋକମାନେ ଧାରଣାରେ ବସୁଥିଲେ, ଅହୋରାତ୍ର ଧାରଣା ଦେଉଥିଲେ। ପୋଲିସ ସହିତ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। 12 ନମ୍ବର ଜାତୀୟ ରାଜପଥକୁ ଆଜି ସକାଳୁ ଯେତେବେଳେ ଅବରୋଧ କରି ରଖିଥିଲେ, ଉଭୟ ପଟରେ ପାଖାପାଖି 10,000ରୁ ଅଧିକ ଗାଡ଼ି ଅଟକି ରହିଥିଲା, କାରଣ ରାସ୍ତା ଅବରୋଧ କରି ରଖିଥିଲେ ଆନ୍ଦୋଳନକାରୀମାନେ। ଏହି ସମୟରେ ପୋଲିସ ଯେତେବେଳେ ଅବରୋଧ ହଟାଇବାକୁ ଉଦ୍ୟମ କଲା, ସେତେବେଳେ ପୋଲିସ ଉପରକୁ ଟେକା ପଥର ବୋତଲ ମାଡ଼ ହେଲା ଏବଂ 3 ଜଣ ପୋଲିସ ଆହତ ହେବା ପରେ ପୋଲିସ ପ୍ରଥମେ ଲାଠିଚାର୍ଜ ଆରମ୍ଭ କରିଥିଲା। ଲୋକମାନେ ଟେକା ପଥର ମାଡ଼ କଲାବେଳେ ପୋଲିସ ଲାଠିଚାର୍ଜ କରିଥିଲା ଏବଂ ପାଖାପାଖି 30ରୁ ଅଧିକ ଆନ୍ଦୋଳନକାରୀ ଆହତ ହୋଇଛନ୍ତି, 3 ଜଣ ପୋଲିସ ଆହତ ହୋଇଛନ୍ତି, 3ଟି ପୋଲିସ ଭ୍ୟାନ୍କୁ ଆନ୍ଦୋଳନକାରୀମାନେ ପୋଡ଼ି ଦେଇଛନ୍ତି। ବର୍ତ୍ତମାନ ବି ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। 12 ନମ୍ବର ଜାତୀୟ ରାଜପଥ ମୁର୍ସିଦାବାଦ ଅଞ୍ଚଳ ଏବଂ ଆପଣଙ୍କର ରଘୁନାଥଗଞ୍ଜ, ସମସେରଗଞ୍ଜ ଅଞ୍ଚଳରେ 163 BNS ଲାଗୁ କରାଯାଇଛି। ଘଟଣାସ୍ଥଳରେ ପୋଲିସ ଡିଜି ଅଛନ୍ତି, ପାଖାପାଖି 29 ପ୍ଲାଟୁନ୍ ଫୋର୍ସ ଅଛନ୍ତି ଏବଂ ଏବେ ବି ବିଭିନ୍ନ ସ୍ଥାନରେ ଲୁଚା ଛପାରେ ଲୋକମାନେ ଟେକାପଥର ମାଡ଼ କରୁଛନ୍ତି। ପୋଲିସ ସେମାନଙ୍କ ଉପରକୁ ଲୁହାବୁହା ଗ୍ୟାସ୍ ପ୍ରୟୋଗ କରୁଛି। ବର୍ତ୍ତମାନ 60ରୁ ଅଧିକ ଲୋକ ପୋଲିସ ଡିଟେନ୍ କରିଛି। ତେଣୁ ୱାକଫ ଆଇନକୁ ବିରୋଧ କରି ଆପଣ ଉତ୍ତରପ୍ରଦେଶର କିଛି ଅଞ୍ଚଳରେ ଗତକାଲି ଉତ୍ତେଜନା ରହିଥିଲା। 3 ଦିନ ଧରି ୱେଷ୍ଟବେଙ୍ଗଲରେ ବା ପଶ୍ଚିମବଙ୍ଗରେ ଉତ୍ତେଜନା ଲାଗି ରହିଥିଲା। ଆଜି କିନ୍ତୁ ଉତ୍ତେଜନା ଉଗ୍ର ରୂପ ଧାରଣ କରିଛି।
ନୀଳାଚଳ, ୱାକଫ ଆଇନ ଆସିବା ପରେ ବିଶେଷ କରି ସଂଖ୍ୟାଲଘୁ ସମ୍ପ୍ରଦାୟ ବା ମୁସଲମାନ ଗୋଷ୍ଠୀ ତାତୁଛନ୍ତି ବା ସେମାନଙ୍କ ଭିତରେ କ୍ଷୋଭ ପ୍ରକାଶ ପାଉଛି। ଯଦିଓ ସେମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ ଏବଂ ବିକାଶର କଥା କହି ମୋଦି ସରକାର ଏ ଆଇନକୁ ପାରିତ କଲେ, କିନ୍ତୁ କୋଉଠି ନା କୋଉଠି ସେମାନଙ୍କର ହିତରେ ଏ ବିଲ୍ ନୁହେଁ ବୋଲି ବୋଧହୁଏ ଉପଲବ୍ଧି କରିସାରିଲେଣି ମୁସଲମାନ ସମ୍ପ୍ରଦାୟ।
ଦେଖନ୍ତୁ, ଯେକୌଣସି ସଂଖ୍ୟାଲଘୁ ସମ୍ପ୍ରଦାୟ ହୁଅନ୍ତୁ ବା ହିନ୍ଦୁ ବର୍ଗ ହୁଅନ୍ତୁ ବା ଯେକୌଣସି ଧର୍ମ ହୁଅନ୍ତୁ, ଆପଣ ଯଦି ସମ୍ପୃକ୍ତ ବର୍ଗର ଲୋକମାନଙ୍କ ବିଶ୍ୱାସ ଜିତି ପାରିନାହାନ୍ତି, ସମ୍ପୃକ୍ତ ଲୋକମାନଙ୍କୁ ସାଙ୍ଗରେ ନେଇ ଆଇନ ପ୍ରସ୍ତୁତ କରିନାହାନ୍ତି, ବିରୋଧ ନିଶ୍ଚିତ ହେବ। ଆପଣମାନଙ୍କ ସଂଖ୍ୟା ରହିଛି ପାର୍ଲାମେଣ୍ଟରେ, ତେଣୁ ଆପଣ ଆଇନ ପାସ୍ କରିଦେଲେ, କିନ୍ତୁ ଆଇନକୁ ସାଧାରଣ ଲୋକ ବା ସେଇ ସଂଖ୍ୟାଲଘୁ ସମ୍ପ୍ରଦାୟ ଲୋକମାନେ କେତେ ଗ୍ରହଣ କରୁଛନ୍ତି, ଯଦି ତାହା ନ ବୁଝି ଆପଣଙ୍କ ହାତରେ ପୋଲିସ ଅଛି, ଆପଣ ସଂଖ୍ୟାଗରିଷ୍ଠ ଅଛନ୍ତି ଲୋକସଭା ରାଜ୍ୟସଭାରେ, ଏବଂ ମିଛ କହି ସରକାରକୁ ଆସି ଲୋକଙ୍କୁ ପ୍ରତାରଣା କରିବାର ଯେଉଁ ଅଭିପ୍ସା ଆପଣ କରୁଛନ୍ତି, ତାର ପରିଣାମ ଏବେ ସାରା ଦେଶ ଭୋଗୁଛି, ସାଧାରଣ ଲୋକମାନେ ଭୋଗୁଛନ୍ତି। ତେଣୁ ୱାକଫ ଆଇନ ଯଦିଓ ଭଲ ଆଇନ ବୋଲି ସରକାର କହୁଛନ୍ତି, କିନ୍ତୁ ସଂଖ୍ୟାଲଘୁ ସମ୍ପ୍ରଦାୟ ତାକୁ ବୁଝିବାକୁ ନାରାଜ। ଲୋକମାନଙ୍କୁ ବିଶ୍ୱାସକୁ ନ ନେଇ ଯଦି ଆଇନକୁ ଜବରଦସ୍ତି ଲଦି ଦିଆଯାଏ, ଥୋପି ଦିଆଯାଏ, ତାର ପରିଣାମ ଏଭଳି ହେବ। ନିଶ୍ଚିତ ରୂପେ ବର୍ତ୍ତମାନର ଗୋଟିଏ କଥା ଯେ ଏଇ ଯେଉଁ ଗଣ୍ଡଗୋଳ ଆଶଙ୍କା ଯେଉଁ ରହିଥିଲା ଏବଂ ବର୍ତ୍ତମାନ ତା ଉଗ୍ର ରୂପ ଧାରଣ କରିଛି। 163 BNS ଲାଗୁ ହୋଇଛି, 29 ପ୍ଲାଟୁନ୍ ଫୋର୍ସ, ପୋଲିସ DG ଉପସ୍ଥିତ ଅଛନ୍ତି ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଶାନ୍ତି ବଜାୟ ରଖିବା ପାଇଁ ଅପିଲ କରିଛନ୍ତି।
ନିଶ୍ଚିତ ଭାବରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସାଧାରଣ ବର୍ଗଙ୍କୁ ଶାନ୍ତି ରକ୍ଷା କରିବା ପାଇଁ ଅପିଲ କରିଛନ୍ତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ନୀଳାଚଳ।